के दरमियां तू अब है इस तरह, ख्वाबों को भी जगह ना मिले।
तुझे देखे बिना चैन कभी भी नहीं आता, हर रोज तेरी यादों की बरसात सताता।
ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ସମସ୍ତେ ପ୍ରାୟ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କରୁଛନ୍ତି ଆଉ ସେଇଟା ଟ୍ରେଣ୍ଡିଂରେ ଚାଲିଛି, କାରଣ ଯିଏ ବି ରଖିଦେଉଛି ପଚାରୁଛି କେମିତି କଲ। ତ ରିସେଣ୍ଟ ଉପରେ ଗୋଟେ ଭିଡ଼ିଓ ପକେଇଦେଲି, ତ ମସ୍ତ ହେଇଥିଲା ଏଇଟା। ତ ଆଜି ମଧ୍ୟ ଗୋଟେ ସ୍ପେଶାଲ୍ ଭିଡ଼ିଓ ଏଡ଼ିଟିଂ ବିଷୟରେ ଶିଖେଇବି। ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଯେମିତି ଆପଣ ଦେଖୁଛନ୍ତି ଗୋଟେ ଏକ୍ଜାମ୍ପଲ୍ ଦେବି, ତ ସେମିତି ଷ୍ଟାଟସ୍ ଭିଡ଼ିଓ ପୁରାପୁରି ବହୁତ ଭଲ ଭଲ ଡିଜାଇନ୍ରେ ଯେଉଁ ଗୀତ ଚାହିଁବେ ସେ ଗୀତ ଲଗେଇ ପାରିବେ। ଓଡ଼ିଆ ନାହିଁ, ହିନ୍ଦୀ ଅଛି। ପ୍ଲସ୍ ଆପଣ ସେ ଆପ୍ଲିକେସନ୍ରୁ ପଇସା ବି କମେଇ ପାରିବେ। ତ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ମୁଁ କହିବାକୁ ଯାଉଛି। ତ ସେ ଆପ୍ଲିକେସନ୍ ବିଷୟରେ ପ୍ରାୟ ଆପଣ କେହି କହିନି। ତ ଯଦି ମୁଁ ଫାର୍ଷ୍ଟ ଟାଇମ୍ କହିବି, ତ ଭାଇ ଭିଡ଼ିଓକୁ ସେୟାର କରିଦେବ, ପ୍ଲସ୍ ଭିଡ଼ିଓ ପ୍ଲିଜ୍ ଲାଇକ୍ କରିବ, ଆଉ କିଛି ପ୍ରୋବ୍ଲେମ୍ ହେଲେ କମେଣ୍ଟ କରିବ। ଆଉ ଯଦି ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ବନେଇବାର ବହୁତ ଇଣ୍ଟରେଷ୍ଟେଡ଼ ଅଛି ଆଉ ଆପଣ ଷ୍ଟାଟସ୍ ଭିଡ଼ିଓ ବନେଇ ଚାଲିଛନ୍ତି, ୟୁଟ୍ୟୁବରେ ମନିଟାଇଜେସନ୍ ହେଉନି, ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ସ ଦେବି। ସେ ଟ୍ରିକ୍ସରେ ଆପଣ ଗୋଟେ ଆପ୍ଲିକେସନ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ପଇସା କମେଇ ପାରିବେ। ପ୍ଲସ୍ ଏମିତି ଏତେ ସୁନ୍ଦର ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବେ, ଯିଏ ବି ଦେଖିବ କହିବ ଭାଇ କେମିତି କଲୁ ଭାଇ, ମୋ ପାଇଁ ଗୋଟେ କରିଦେ। ତ କାଲି ପାଖରୁ ମୁଁ ସମସ୍ତଙ୍କ ପାଇଁ ହିଁ କରିକି ଦେଉଛି। ତ ଆପଣଙ୍କୁ ମାତ୍ର 3 ମିନିଟ୍ ଲାଗିବନି, 3 ମିନିଟ୍ କ'ଣ, ଗୋଟେ ମିନିଟ୍ରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ହେବ। ଆଉ କିଛି ଏଇଭଳି ଯେମିତି ଆପଣ ଭିଡ଼ିଓ ଷ୍ଟାର୍ଟରେ ଦେଖିଲେ, ତ ସେଇଭଳିଆ ଏଡ଼ିଟିଂ। ତ ବେଶୀ ଦେଖେଇ ପାରୁନୁ, କାରଣ କପିରାଇଟ୍ ଲାଗିପାରେ। ତ ମୁଁ ନନ୍ତୁ ଆପଣ ଦେଖି ଅଲିଭ ଫେଷ୍ଟ କ'ଣ ଚାଲ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଭାଇ ଗୋଟେ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଭାଇ ଫୁଲ୍ ଦେଖନ୍ତୁ, କହିବି କେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଯାଏ, ଯଦି ଆପଣ ଶିଖିନାହାନ୍ତି ବି କରିପାରିବେ, ଆଉ ପ୍ଲସ୍ କେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓରୁ ପଇସା ଇନକମ୍ କରାଯାଏ ଟିକେ କଷ୍ଟ କଲେ। ତ ସବୁକିଛି ଭିଡ଼ିଓ ସବୁକିଛି ଡିଟେଲ୍ ଏଇ ଭିଡ଼ିଓରେ ମିଳିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଛୋଟିଆ ଛୋଟିଆ ସେଟିଂ ଅଛି। ତ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ପ୍ରୋବ୍ଲେମ୍ର ପଡ଼ିବେ ହିଁ ପଡ଼ିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ବନେଇବେ କିଛି ଏଇପରା ଦେଖିପାରୁଥିବେ, ବହୁତ ଜଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 18,000, 3,70,000, 4,19,000 ମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ଏମାନେ ପଇସା ଇନକମ୍ କରୁଛନ୍ତି। ତ ଫାଷ୍ଟ ମୁଁ ଆପଣଙ୍କୁ କହିବି କେମିତି ହ୍ୱାଟ୍ସଆପ୍ରେ ପୁରା ବଢ଼ିଆ ବଢ଼ିଆ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବେ ଏଇ ଆପ୍ଲିକେସନ୍ରେ। ତ ଫାଷ୍ଟ ଭିଡ଼ିଓକୁ ଭଲସେ ଦେଖନ୍ତୁ। ତ ଯେମିତି ମୁଁ ବନେଇଛି ଦେଖିପାରୁଥିବେ ମୋ ପ୍ରୋଫାଇଲ୍ ସେକ୍ସନ୍ର। ତ ଯଦି ମୋତେ ଫଲୋ କରିବାର ଅଛି, ମୁଁ ପ୍ରୋଫାଇଲ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ତାହେଲେ ଫଲୋ କରନ୍ତୁ। ଦେଖିପାରୁଥିବେ ଭିଡ଼ିଓ କିଛି ପକେଇଥିଲି, 1.9K+ view ହେଲାଣି। ତ ମସ୍ତ ମସ୍ତ ଭିଡ଼ିଓ ଏଥିରେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, କେବଳ ଆପଣ ଫଟୋ ଦିଅନ୍ତୁ, ଷ୍ଟାଟସ୍ ବନେଇବ ଏ ଆପ୍ଲିକେସନ୍। ଆଉ ଏମିତି ବି ଷ୍ଟାଟସ୍ ବନେଇବ ପୁରା ପ୍ରଫେସନାଲ୍, ଯିଏ ବି ଦେଖିବ କହିବ ଆପ୍ଲିକେସନ୍ ସରି ଏ ଭିଡ଼ିଓ ଆପଣ କେମିତି କଲେ। ତ ଫାଷ୍ଟ ଆପଣଙ୍କୁ ଗୋଟେ ଅପସନ୍ ଏଠି ମିଳିବ କ୍ରିଏଟ୍। ତ ଭଲକି ଦେଖନ୍ତୁ, ଫାଷ୍ଟ ମୁଁ କହିବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କେମିତି କ୍ରିଏଟ୍ କରାଯାଏ। ଦେଖିପାରୁଥିବେ ଏଠି କ୍ରିଏଟ୍ ଅପସନ୍ ମିଳିବ। ତ କ୍ରିଏଟ୍ରେ କ୍ଲିକ୍ କରିବେ। କ୍ରିଏଟ୍ରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ତିନିଟା ଅପସନ୍ ମିଳିବ, ଗ୍ୟାଲେରୀ, କ୍ୟାପଚର୍ ପ୍ଲସ୍ ଲିରିକ୍ ଆଉ ଭିଡ଼ିଓ। ତ ଆପଣ କ'ଣ କରିବେ, ଲିରିକ୍ ଭିଡ଼ିଓକୁ ଯିବେ। ତ ଲିରିକ୍ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଗୀତ ଏଠି ଲିଷ୍ଟ ମିଳିଯିବ, ବହୁତ କିଛି ଗୀତ ଲିଷ୍ଟ, ବହୁତ କିଛି ଲିଷ୍ଟ। ତ ଲିଷ୍ଟ ଲୋଡ଼ିଂ ହେଉନି, ନେଟ୍ ବହୁତ ସ୍ଲୋ। ତ ଆପଣଙ୍କୁ ଏଠି ବହୁତ କିଛି ବଲିଉଡ଼ର ଗୀତ ଦେଖାବ, ସର୍ଟ ସର୍ଟ ଫର୍ମାଟ୍ର ବହୁତ କିଛି। ତ ଆପଣ ଇଣ୍ଟରନେଟ୍ ଯଦି ଫାଷ୍ଟ ଥିବ, ଏଠି ବହୁତ ଫାଷ୍ଟ ଲୋଡ଼ ହେବ ଗୀତ ଗୁଡ଼ିକ। ତ ଏଠି ପ୍ଲେ ମଧ୍ୟ ହେବ, ଆପଣ ଶୁଣିପାରିବେ ଗୀତର, ମାନେ ସେ ଗୀତ ଅଟୋମେଟିକ୍ ଆପଣଙ୍କୁ କଟି କଟି ଆସେ, ମାନେ 30 ସେକେଣ୍ଡ, 35 ସେକେଣ୍ଡ, 26 ସେକେଣ୍ଡ, ଯେଉଁଟାକି ଆମେ ଷ୍ଟାଟସ୍ରେ ୟୁଜ୍ କରୁ। ନର୍ମାଲି ଆପଣ ଷ୍ଟାଟସ୍ରେ 30 ସେକେଣ୍ଡ ହିଁ ୟୁଜ୍ କରାଯାଏ। ତ ଏ ଆପ୍ଲିକେସନ୍ ଆପଣଙ୍କୁ 30 ସେକେଣ୍ଡ ଏଡ଼୍ ହିଁ କରିବାକୁ ଦେଉଛି। ତ ମୁଁ ନିଜେ ଭଲ୍ୟୁମ୍ କମେଇ ଦେଉଛି। ତ ଫାଷ୍ଟ ମନେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିସାରିଲା ଆପଣ ଫେସବୁକ୍ ଥରେ ରେଜିଷ୍ଟ୍ରେସନ୍ କରିଦେବେ, କାରଣ ଆପଣଙ୍କର ଆକାଉଣ୍ଟ ଖୋଲିଯିବ। ଫେସବୁକ୍, ଇମେଲ୍ ID, phone number ଯାହା ବି ଦେଇକି ରେଜିଷ୍ଟ୍ରେସନ୍ କରିଦେବେ ମନେ କରିକି। ତ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେବି। ତ ଗୀତ ବହୁତ କିଛି ଅଛି, ଗୀତ ବହୁତ କିଛି ଆପଣଙ୍କୁ ମିଳିବ। ଯେଉଁ ଗୀତ ଆପଣଙ୍କୁ ପସନ୍ଦ ଲାଗୁଛି, ସିମ୍ପଲ୍ ଡାଉନଲୋଡ଼ କର ନା ଲିରିକ୍ କୌଣସି ଆଡ଼ୁ କପି କରିକି ପେଷ୍ଟ କରି ଷ୍ଟାଟସ୍ ବନେଇବା ପାଇଁ ପଡ଼ିବ, ତ କିଛି ବି ପଡ଼ିବନି। ତ ମନେ ରଖନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହୁଏ ଆପ୍ଲିକେସନରେ, ଲୋଡ଼ ଲେଟ୍ ରୁହେ। ଯଦି ହ୍ୟାଙ୍ଗ କରୁଛି, ତାହେଲେ ଆପ୍ଲିକେସନ୍ ଯାଇକି ଫୋର୍ସ ଷ୍ଟପ୍ ମାରିଦିଅ, ଆପ୍ଲିକେସନ୍ ଆଉ ଥରେ ଓପନ୍ କର, କାମ ହେଇଯିବ। କାରଣ ଆପ୍ଲିକେସନ୍ ବହୁତ ଓଜନିଆ, ଟିକେ ରାମ୍ ବାଲା ଆପ୍ଲିକେସନ୍, ଏତେ MB ନୁହଁ, 10-15 MB ଭିତରେ ହେବ, କିନ୍ତୁ ରାମ୍ ମ୍ୟାନେଜମେଣ୍ଟ ଯେଉଁଟାକି ପ୍ରୋସେସିଂ କଲାବେଳେ ଯେଉଁଟାକି ରାଣ୍ଡମ୍ ଆକ୍ସେସ୍ ମେମୋରିକୁ ଟିକେ ବେଶୀ ନିଏ। ତେଣୁ ଡରିବେନି, ଆପ୍ଲିକେସନ୍ ବହୁତ ବଢ଼ିଆ ଜବରଦସ୍ତ ସ୍ମୁଥଲି କାମ କରେ। ତ ଧରାଯାଉ କିଛି ବି ଗୀତ, ଧରାଯାଉ ମୁଁ ଗୋଟେ ଗୀତ ସିଲେକ୍ଟ କରିଦେଉଛି ଏଠି, କିଛି ବି ଧରାଯାଉ ଦିଲ ଦିଆ ଗଲା ସିଲେକ୍ଟ କରିଦେଲି। ତ ଆପଣଙ୍କୁ ଏଠି ଅପସନ୍ ଆସିବ, ନେକ୍ସଟ ଅପସନ୍ ଆସିବନି, ତ ଆପଣଙ୍କୁ ଆସିବ ଡାଉନଲୋଡ଼ କରିବା ପାଇଁ। ତ ମୁଁ ଆଉ ଗୋଟେ ଡାଉନଲୋଡ଼, ଆପଣଙ୍କୁ ବଲିଉଡ଼ ଅଛି, ହିନ୍ଦୀ, ଇଂଲିଶ, ତାମିଲ, ତେଲୁଗୁ, ମାଲାୟାଲମ, ତ ଓଡ଼ିଆ ନାହିଁ, ଆପଣ ଓଡ଼ିଆ ନିଜେ ଏଡ଼ିଟିଂ କରିପାରିବେ। ସେମିତି ମୁଁ ଧର ଦେଇଦେଲି କୌଣସି ବି ଗୀତ, ବହୁତ ଗୀତ ଅଛି, ମୋତେ ସବୁ ଗୀତ ଗୁଡ଼ା ଭଲ ଲାଗୁଛି। ଦେଇଦେଲି ଧର ଗୁରୁ ରନ୍ଧାବାର ବଢ଼ିଆ ଗୀତଟେ ଅଛି। ତ ବହୁତ କିଛି ଗୀତ ଅଛି। ତ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିଯିବ ଡାଉନଲୋଡ଼, ତ ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ତ ଡାଉନଲୋଡ଼ରେ ଯେତେବେଳେ କ୍ଲିକ୍ କରିବେ, ତାପରେ ସିଏ ଡାଉନଲୋଡ଼ ଷ୍ଟାର୍ଟ ହେବ। ତ ଆପଣଙ୍କ ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରେ କେତେ ଶୀଘ୍ର ଡାଉନଲୋଡ଼ ହେଉଛି। ତ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କର ତଳେ ଲିରିକ୍ ରେଡ଼ି ହେଇଯିବ, ପ୍ଲସ୍ କେଉଁଠି କେଉଁ ଭର୍ସନ୍ ଯାଇ କଟ୍ କରିବେ, ତ ଆପଣଙ୍କ ରେଡ଼ି ହେଇଯିବ, ଦେଖିପାରୁଥିବେ। ତ ଯେତେ ଶୀଘ୍ର ଲୋଡ଼୍ ହେବ, ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ଏ ଗୀତ ହେଉ କିମ୍ବା ଅଲଗା କୌଣସି ଗୀତ ହେଉ, ତ ଯେତେବେଳେ ଆପଣଙ୍କ ପୁରା ମୁଁ ଏଇଟା କାଟି ଦେଉଛି, ଏଇଟା ତ ଭଲ ଲାଗୁନି। ତ ମୁଁ ଆଉ ଗୋଟେ ଗୀତ ସିଲେକ୍ଟ କରିଦେଉଛି, କିଛି ବି ଗୀତ ଗୋଟେ ସିଲେକ୍ଟ। ତ ଭାଇ, ମୁଁ ଗୀତର ବହୁତ ପାଗଳ, ମୁଁ ସବୁ ଗୀତ ଶୁଣେ, ତେଣୁ ମୋତେ ଟିକେ ତ ଧରାଯାଉ ଦିଲ ଦିଆ ଗଲା ହେଇଗଲା, ତ ସିଲେକ୍ଟ କରିଦେଲେ ଯେତେବେଳେ ଆପଣ କମ୍ପ୍ଲିଟ୍ ଡାଉନଲୋଡ଼ ହେଇଯିବ, ତଳେ ଆପଣଙ୍କୁ ଅପସନ୍ ମିଳିଯିବ ନେକ୍ସଟର। ଦେଖ, ଗୀତ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କୁ ନେକ୍ସଟ ମିଳିଯିବ। ତ ଗୀତ ପ୍ଲେ କରୁନି, ଆପଣ ମ୍ୟୁଜିକ୍ ବାଜିବ, ଆପଣଙ୍କ ଫୋନ୍ରେ ମ୍ୟୁଜିକ୍ ବାଜିବ। ତ ତାପରେ ଆପଣ କ'ଣ କରିବେ? ନେକ୍ସଟରେ କ୍ଲିକ୍ କରିଦେବେ। ତ ନେକ୍ସଟ ଯେତେବେଳେ କ୍ଲିକ୍ କରିବେ, ଗୋଟେ ଗୀତ ନା ଭାଇ, ଏଥିରେ ହଜାର ହଜାର ଗୀତ ଅଛି, ହଜାର ହଜାର। ତାପରେ ଆପଣଙ୍କୁ ଫଟୋ ଆଣ୍ଡ ଭିଡ଼ିଓ ଶୋ କରିବ, ଆପଣ ଗ୍ୟାଲେରୀରେ ଯେତିକି ଫଟୋ ଅଛି। ତ ଧରାଯାଉ ମୁଁ ମୋ ଫଟୋ ସିଲେକ୍ଟ କରିଦେଉଛି। ତ ଆପଣ ଯଦି ଚାହାନ୍ତି ଅଲଗା ଫଟୋ କିଛି ସିଲେକ୍ଟ କରିବା ପାଇଁ, ତାହେଲେ ସିଲେକ୍ଟ କରିପାରିବେ। ତ ମୁଁ 5ଟା ଫଟୋ ସିଲେକ୍ଟ କରିଦେଲି। ମନେ ରଖନ୍ତୁ, ଆପଣ ଯଦି ପଇସା ଏଥିରେ ଇନକମ୍ କରିବା ପାଇଁ ଚାହାନ୍ତି, ତାହେଲେ ଅଲଗା ଅଲଗା ଭେରାଇଟି ଭେରାଇଟି ଷ୍ଟାଟସ୍ ଭିଡ଼ିଓ ବନାନ୍ତୁ, ଯେମିତି ମୁଁ ବନେଇଛି, ଏକ୍ଜାମ୍ପଲ୍ ଦେବି। ତ ଫାଷ୍ଟ କେମିତି ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କରାଯାଏ ଆଉ କେମିତି ଡାଉନଲୋଡ଼ କରାଯାଏ ଏଥିରୁ ଷ୍ଟାଟସ୍ ଭିଡ଼ିଓ କ୍ରିଏଟ୍ କଲା ପରେ, ତାହା ମୁଁ ଶିଖାଉଛି। ତାପରେ ଆପଣ କ'ଣ କରିବେ? ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ନେକ୍ସଟ। ତ ନେକ୍ସଟ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିକ ଥିମ୍ ଦେଖାହେବ। ତ ଆପଣ ଯେତେବେଳେ ପ୍ଲେ କରିବେ, ଅଟୋମେଟିକ୍ ଲିରିକ୍ ଦେଖିପାରୁଥିବେ, ତଳେ ଲିରିକ୍ ଚାଲିବ, ପ୍ଲସ୍ ପ୍ଲେ ମଧ୍ୟ ହେବ। ଗୋଟେ ମିନିଟ୍। ତ ଆପ୍ଲିକେସନ୍ ଟିକେ ହ୍ୟାଙ୍ଗ କରୁଛି ମୋ ଫୋନ୍ରେ। ଅଲଗା ଅଲଗା ଆପଣଙ୍କୁ ମିଳିଯିବ ଥିମ୍, ଯେଉଁ ଥିମ୍କୁ ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସିମ୍ପଲ୍ ଆପଣ ଟଚ୍ କରିବେ, ଟଚ୍ କଲା ପରେ ସିଏ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ସିମ୍ପଲ୍ ତାପରେ ଟଚ୍ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ସବୁ ଥିମ୍ ଅଛି ଆପଣ ଦେଖିପାରୁଥିବେ, ସେ ଥିମ୍କୁ ଆପଣ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଅଳ୍ପ ଅଳ୍ପ ବି କେବଳ ଆପଣ ଡାଉନଲୋଡ଼ ହେଇସାରିଲା ପରେ ଯିବ। ଦେଖିପାରୁଥିବେ ଏବେ ତୁଝେ ଦେଖେ ବିନା, ତ ଯେଟା ମାର୍କେଟ ଖାଉଛି, ବହୁତ ଦିନ ତଳେ ଖାଉଥିଲା, ଏବେ ବି ଖାଉଛି। ତ ସିମ୍ପଲ୍ ଦେଖିପାରୁଥିବେ, ଅଲଗା ଥିମ୍ ଯଦି ମୁଁ ଆପ୍ଲାଏ କରୁଛି, ଅଲଗା ଷ୍ଟାଇଲ୍ର ହେବ ଏଡ଼ିଟିଂ। ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଏଡ଼ିଟିଂ ଏ ଆପ୍ଲିକେସନ୍ କରିବ। ତ ଆହୁରି କିଛି, ତ ମୋତେ ସବୁଠୁ ଯେଉଁ ଥିମ୍ଟା ଭଲ ଲାଗେ, ତ ମୁଁ ଆପଣଙ୍କୁ କହୁଛି ମୋତେ ସବୁଠୁ କେଉଁ ଥିମ୍ଟା ଭଲ ଲାଗୁଛି। ତ ମଲ୍ଟି କଲର୍ ବି ଗୋଟେ ଅଛି ଅପସନ୍, ଆପଣ ଦେଖିପାରୁଥିବେ। ଏତେ ଖାସ୍ ଲାଗୁନି, କିନ୍ତୁ ଏଇଟା ଯେଉଁ ଅଛି ଆପଣଙ୍କ ପାଖରେ ଲଭ୍ ଡାଏରୀର ଥିମ୍, ତ ଲଭ୍ ଡାଏରୀ ଥିମ୍ଟା ପୁରା ପ୍ରଫେସନାଲ୍ ଏଡ଼ିଟିଂ ଭଳିଆ ଲାଗୁଛି। ତ ଏଇଟା ମଧ୍ୟ ମସ୍ତ ଲାଗୁଛି। ତ ଯେଉଁଟା ବି ଆପଣଙ୍କୁ ଥିମ୍ ଭଲ ଲାଗୁଛି, ତ ମନେ ରଖନ୍ତୁ 10 ପାଖା 10, ମୁଁ ଗଣି ଦେଉଛି କେତେଟା ଥିମ୍ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ତ 10-12 ପ୍ରକାର ଥିମ୍ ଅଛି। ତ ଆପ୍ଲିକେସନ୍ ଆଗକୁ ଅପଡ଼େଟ୍ ଆଣିଲେ ଅଲଗା ଅଲଗା ଥିମ୍ ଆଣିପାରେ। ତ ସିମ୍ପଲ୍ ଆପଣ ଡାଉନଲୋଡ଼ ଅପସନ୍ ଅଛି, ତ ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ, ଆପଣଙ୍କ ଥିମ୍ ଡାଉନଲୋଡ଼ ହେଇଯିବ। ତ ଭିଡ଼ିଓ ବାଲା ଭିଡ଼ିଓକୁ ଲାଇକ୍ କରିବା ପୂର୍ବରୁ ଭିଡ଼ିଓଟା ଆଉଥରେ ଦେଖିଦିଅ। ତ ଯେତେବେଳେ ଆପଣଙ୍କ ରେଡ଼ି ହେଇଯିବ, ଯେଉଁ ଥିମ୍ଟା ଭଲ ଲାଗିବ ସେଇ ଥିମ୍ ଆପ୍ଲାଏ କରିବ। ସିମ୍ପଲ୍ ଆପଣ ଗୀତ ଅଛି, ଲିଷ୍ଟରୁ ଯେଉଁ ଗୀତ ଭଲ ଲାଗୁଛି ଗୀତ ସିଲେକ୍ଟ କର। ନେକ୍ସଟ ଆପଣଙ୍କ ଫଟୋ ସିଲେକ୍ଟ କର। ନେକ୍ସଟ ଥିମ୍, କେଉଁ ଥିମ୍ ଆପଣଙ୍କୁ ଭଲ ଲାଗୁଛି ଥିମ୍ ସିଲେକ୍ଟ କର। ତାପରେ ଆପଣଙ୍କର ଡନ୍ରେ କ୍ଲିକ୍ କରିଦିଅ। ତ ଡନ୍ରେ କ୍ଲିକ୍ କରିସାରିଲା ପରେ ମନେ ରଖନ୍ତୁ, ଯଦି ଆପଣଙ୍କର ପାର୍ସନାଲି ଏଇ ସେଟିଂଟା ଭଲ କି ମନେ ରଖନ୍ତୁ, ଯଦି ଆପଣ ଏ ଭିଡ଼ିଓକୁ ପାର୍ସନାଲି ୟୁଜ୍ କରିବା ପାଇଁ ଚାହାନ୍ତି କିମ୍ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଫ୍ରେଣ୍ଡ କିମ୍ବା ଘର ଲୋକର ଫଟୋ ଅଛି ଆଉ ଆପଣ ଏଡ଼ିଟିଂ କରିବା ପାଇଁ ଚାହାନ୍ତି, ତେଣୁ ଆପଣ ଏଠି କିଛି ଡେସ୍କ୍ରିପସନ୍ କିଛି ଦେବା ଦରକାର ନାହିଁ। କିନ୍ତୁ ଯଦି ପଇସା ଇନକମ୍ କରିବା ପାଇଁ ଚାହାନ୍ତି, କୌଣସି ଅଲଗା ଫଟୋକୁ ଏଡ଼୍ କରି, ତାହେଲେ ଏଠି ଡେସ୍କ୍ରିପସନ୍ ଦିଅନ୍ତୁ, ମାନେ କ'ଣ କ'ଣ ଭିଡ଼ିଓ ଛାଡ଼ୁଛନ୍ତି, ଯେମିତି ଲଭ୍ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ, ତ ଡେସ୍କ୍ରିପସନ୍ ଦିଅନ୍ତୁ ଯଦି ପଇସା ଇନକମ୍ କରିବା ପାଇଁ ଚାହାନ୍ତି। ତ କେମିତି ପଇସା ଇନକମ୍ ହେବ, ତାର ବି ମଧ୍ୟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ମୁଁ ଆପଣଙ୍କୁ ବୁଝେଇବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଆପଣ ପାର୍ସନାଲି ୟୁଜ୍ କରିବା ପାଇଁ ଚାହାନ୍ତି, ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ସିମ୍ପଲ୍ ଆପଣ ପୋଷ୍ଟରେ କ୍ଲିକ୍ କରିଦିଅନ୍ତୁ। ପୋଷ୍ଟରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କୁ ଗୋଟେ ଏଇଠି ଉପରେ ଗୋଟେ ବାର, ୟେଲୋ କଲର୍ର ବାର୍ଟେ ଦେଖିପାରୁଥିବେ, ହଳଦିଆ କଲର୍ର, ସେ ବାର୍ଟି ପ୍ରୋଗ୍ରେସ୍ ହେଉଥିବ। ତ ପ୍ରୋଗ୍ରେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ଅପଲୋଡ଼ କମ୍ପ୍ଲିଟ୍ ହେଇଯିବ। ତ ସେଇଟା ଅପଲୋଡ଼ ହେଲା ପରେ ମୁଁ ଆପଣଙ୍କୁ ବୁଝାଉଛି। ତ ପ୍ରୋଫାଇଲ୍ ଅପସନ୍କୁ ଆସିବେ, ଦେଖିପାରୁଥିବେ ମୁଁ ଏଠି 6-7ଟା ଭିଡ଼ିଓ ଏଡ଼ିଟିଂ କରି ପକେଇଛି, ଯେଉଁଟାକି ମୋର ପ୍ରାଇଭେଟ୍ ୟୁଜ୍ ପାଇଁ ନୁହଁ, ଲୋକଙ୍କୁ ଦେଖିବା ପାଇଁ। ତ ଯେଉଁଟା ଆପଣ ପ୍ରାଇଭେଟ୍ ୟୁଜ୍ କରିବା ପାଇଁ ଚାହାନ୍ତି, ତ ତାର ଅପସନ୍ କିଛି ଅଲଗା। ତ ପଇସା ଇନକମ୍ କରିବା ପାଇଁ ହେଲେ ଆପଣଙ୍କୁ ସେଟିଂକୁ ଯିବା ପାଇଁ ପଡ଼ିବ। ସେଟିଂକୁ ଗଲା ପରେ କିଛି ଭିଡ଼ିଓ ପୋଷ୍ଟ କରିବା ପାଇଁ ଏଠି ଗୋଟେ ଅପସନ୍ ଅଛି କ୍ରିଏଟର ସିଷ୍ଟମ୍। ତ କ୍ରିଏଟର ସିଷ୍ଟମ୍ ଗୋଟେ ଅପସନ୍ ଅଛି। କ୍ରିଏଟର ସିଷ୍ଟମ୍ ଅପସନ୍ ଆପଣ କ୍ଲିକ୍ କରି ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିପାରିବେ, କେତେଟା ଫଲୋଅର୍ ଦରକାର, କେତେ ଭ୍ୟୁ ଦରକାର, କେତେ ଫଲୋଅର୍କୁ କେତେ ଇନକମ୍। ଦେଖିପାରୁଥିବେ ଆଉ ଗୋଟେ ଅପସନ୍ ଏଠି ଅଛି how to apply monetization, video status monetization eligibility। ତ ସେଠି ଆପଣ କ୍ଲିକ୍ କରିବେ। ତ ସେଠି ଯଦି କ୍ଲିକ୍ କରିବେ, ଆପଣ ଦେଖାଯାଇଛି ଫଲୋଅର୍ ହେଲେ 750 ଟଙ୍କା, 20,000 ଫଲୋଅର୍ ହେଲେ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓର ଯେତେ ଭ୍ୟୁ ହେବ ଆପଣ ଇନକମ୍ ହେବ, କିନ୍ତୁ ଆପଣଙ୍କୁ 20,000 ଫଲୋଅର୍ ଦରକାର। ମିନିମମ୍ 5,000 ଫଲୋଅର୍ ହେଲେ ଆପଣ 500 ଟଙ୍କା ଇନକମ୍ କରିପାରିବେ। ତ 5,000 ଫଲୋଅର୍ ସିମ୍ପଲ୍, ଗୋଟେ ଗୋଟେ ଭିଡ଼ିଓର ତ ମିଲିୟନ୍ ମିଲିୟନ୍ ଭ୍ୟୁ ଆସେ, ଆପଣ ଜାଣିଥିବେ। ହ୍ୱାଟ୍ସଆପ୍ ଷ୍ଟାଟସ୍, ଯଦି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଆଗରୁ ଆପଣ ଏଡ଼ିଟିଂ କରି ରଖିଛନ୍ତି, ଏଇଥିରେ ଆଣିକି ଅପଲୋଡ଼ କରିଦିଅନ୍ତୁ, ବହୁତ ଲାଭ ମିଳିବ। ତ ଯଦି ଆପଣଙ୍କର ପେସେନ୍ସ ଅଛି, ପଇସା ଇନକମ୍ କରିବାର ମାନେ ପାଗଳାମି ଅଛି, ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ୁଛନ୍ତି, ମନିଟାଇଜେସନ୍ ହେଉନି, ତାହେଲେ ଥରେ ଆସିକି ଏ ଆପ୍ଲିକେସନ୍ରେ ଟ୍ରାଏ ମାରନ୍ତୁ। କିଏ କହିଲା ଭଗବାନ ଯଦି ସାହା ହେଲା, ଆପଣଙ୍କର ଫଲୋଅର୍ ହେଇଗଲା ପ୍ଲସ୍ ପଇସା ଇନକମ୍ ହେଇଗଲା। ତ ଆପଣ ଏଠି ଆସି ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିପାରିବେ କିଭଳିଆ ପଇସା ଇନକମ୍ କରାଯାଏ। ତ ଛାଡ଼ନ୍ତୁ, ତେବେ ଦେଖିବା ସେ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଦେଖିପାରୁଥିବେ ହୋମ୍ ସେକ୍ସନକୁ ଯାଇକି ଭିଡ଼ିଓ ଅପଲୋଡ଼ ହେଉଛି। ତ ଯେତେ ଶୀଘ୍ର ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟ୍ ହେବ, ଯଦି ଆପଣଙ୍କର ପ୍ରାଇଭେଟ୍ ଭିଡ଼ିଓ, ମନେ ରଖନ୍ତୁ ପ୍ରାଇଭେଟ୍ ଭିଡ଼ିଓ, ତ ଆପ୍ଲିକେସନ୍ ଭାଇ ସିମ୍ପଲ୍ ନୁହଁ, କେବଳ ମ୍ୟୁଜିକ୍ ସିଲେକ୍ଟ କରନ୍ତୁ, ଫଟୋ ସିଲେକ୍ଟ କରନ୍ତୁ, ଥିମ୍ ସିଲେକ୍ଟ କରନ୍ତୁ, କାମ ସବୁ କରିବ ଏ ଆପ୍ଲିକେସନ୍ ପ୍ରଫେସନାଲ୍। ତ ଭାଇ ବି କହିନଥିଲେ ଆପ୍ଲିକେସନ୍ ଭିଡ଼ିଓ ଲମ୍ବା ହେବାର ଉଦ୍ଦେଶ୍ୟ ବି ଆପଣ ଜାଣିପାରୁଥିବେ, କାରଣ ଅପଲୋଡ଼ ହେଉଛି, ସବୁକିଛି ଡିଟେଲ୍ ଆପଣ ଦେଖିବା ପାଇଁ ଚାହୁଁଛି। ତେଣୁ ଭାଇ କହିବେନି ଭିଡ଼ିଓ ଯେତେବେଳେ ଭାଇ ମୋର ଭିଡ଼ିଓ କାହିଁକି ଏତେ ଲମ୍ବା ହେଲା, ଏତେ ବକୁଛୁ, ଏତେ ବକ ବକ ହେବାର କାରଣ ମଧ୍ୟ ଅଛି। ତ ଯେତେ ଶୀଘ୍ର ଆପଣଙ୍କର ଅପଲୋଡ଼ କମ୍ପ୍ଲିଟ୍ ହେଇଯିବ, ଏଠି ଗୋଟେ ଅପସନ୍ ଆସିଯିବ, ଦେଖିପାରୁଥିବେ। ତ ଆପ୍ଲିକେସନ୍ ମଧ୍ୟ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଡାଉନଲୋଡ଼ କରିପାରିବେ। ଅପଲୋଡ଼ ସକ୍ସେସ୍। ତାପରେ ଆପଣ ପ୍ରୋଫାଇଲ୍ ସେକ୍ସନକୁ ଯିବେ। ଏଇ ଭିଡ଼ିଓଟା ମୁଁ ଏଡ଼ିଟିଂ କରିଥିଲି, ଏଇ ଭିଡ଼ିଓଟା। ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଏଠି ମିଳିଯିବ ଡାଉନଲୋଡ଼। ତ ଆପଣ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ ଯେତେବେଳେ ହେବ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ନେଟ୍ ସ୍ପିଡ଼ ରହିଲେ ସାଙ୍ଗେ ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇସାରିଲା ପରେ ଦେଖିପାରୁଥିବେ "This video is download on your phone." ତ ମନେ ରଖିକି, ମନେ କରିକି ଆପଣ ଏଇଠି ଗୋଟେ ତିନିଟା ବିନ୍ଦୁ ଥିବ ଏଇଠି, ତ ଏଇ ତିନିଟା ବିନ୍ଦୁରେ କ୍ଲିକ୍ କରିବେ। ତିନିଟା ବିନ୍ଦୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଲିଟ୍ ଅପସନ୍ ମିଳିବ। ଯଦି ଆପଣଙ୍କର ଏଇଟା ପ୍ରାଇଭେଟ୍ ଭିଡ଼ିଓ, ଯଦି ପ୍ରାଇଭେଟ୍ ଭିଡ଼ିଓ କାହାରିକୁ ଦେଖିବା ପାଇଁ ଚାହାନ୍ତିନି, ତାହେଲେ ଆପଣ ଏଠି ଡିଲିଟ୍ କରିବେ। ମନେ କରିକି ଆପଣ ଡିଲିଟ୍ ଅପସନ୍ ଅଛି, ଡିଲିଟ୍ରେ କ୍ଲିକ୍ କରିଦେବେ, ସେ ଭିଡ଼ିଓ ଡିଲିଟ୍ ହେଇଯିବ। ଦେଖିପାରିଲେ, ଡିଲିଟ୍ ହେଇଗଲା। ଯଦି ଆପଣ ମୋ ଭଳିଆ ଦେଖିପାରୁଥିବେ, ମୁଁ କିଛି ଏଡ଼ିଟିଂ କରିଛି ଯେଉଁଟାକି ଚାହୁଁଛି ଲୋକମାନେ ଦେଖନ୍ତୁ, ତାହେଲେ କିଛି ଡିଲିଟ୍ କରିବା ଦରକାର ନାହିଁ। ଆଉ ଯେଉଁ ଏଡ଼ିଟିଂ କରିଛନ୍ତି ଯେ ଚାହୁଁଛନ୍ତି ଦେଖନ୍ତୁ ନାହିଁ କେହି ବି, ତାହେଲେ ଆପଣ ଡାଉନଲୋଡ଼ କରି ଡିଲିଟ୍ କରିଦେବେ। ଲାଇକ୍ କର, ସେୟାର କର, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କର। ମୁଁ ଭାବୁଛି ମସ୍ତ ଲାଗିଥିବ ଭିଡ଼ିଓ ଏଡ଼ିଟିଂ। ରହୁଛି, ଜୟ ଜଗନ୍ନାଥ। ସିମ୍ପଲ୍ କ୍ରିଏଟ୍ରେ ଟ୍ୟାପ୍ କର, ମ୍ୟୁଜିକ୍ ଆଡ଼୍ କର, ଲିରିକ୍ ଆପ୍ଲିକେସନ୍ ଦେବ। ତ ରହୁଛି, ଆଉ ଥରେ ଜୟ ଜଗନ୍ନାଥ।